କେନ୍ଦ୍ର କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି। ଓଡ଼ିଶାରେ ପ୍ରତିଷ୍ଠା ହେବ ଦୁଇଟି ସେମିକଣ୍ଡକ୍ଟର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍। ସାରା ଦେଶରେ ଚାରୋଟି ସେମିକଣ୍ଡକ୍ଟର ୟୁନିଟ୍ ପାଇଁ ମିଳିଛି ମଞ୍ଜୁରୀ। ୟୁପି ମୋନାଡ ବିଶ୍ୱବିଦ୍ୟାଳୟରେ ଆଡମିସନ ନ ନେବାକୁ ବିଜ୍ଞପ୍ତି। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଜାରି ହେଲା ନୋଟିସ୍। 5 ବର୍ଷ ପର୍ଯ୍ୟନ୍ତ ପିଏଚ୍ଡି ଆଡମିସନ କରିପାରିବେ ନାହିଁ ମୋନାଡ ବିଶ୍ୱବିଦ୍ୟାଳୟ। ସଚିବସ୍ତରୀୟ ବୈଠକରେ 10ଟି ଦିଗ ଉପରେ ମୁଖ୍ୟ ଶାସନ ସଚିବଙ୍କ ଫୋକସ୍। ସବୁ ଅଫିସରେ ଲାଗିବ ଏଆଇ କ୍ୟାମେରା। ନିର୍ଦ୍ଧାରିତ ସମୟରେ ଅଧିକାରୀ ଅଫିସ ଆସିବା ଉପରେ ଗୁରୁତ୍ୱ। ଦୁର୍ନୀତିର ମୂଳ କାରଣ ଖୋଜିବା ସହିତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ। ଅକ୍ଟୋବରରୁ ଆରମ୍ଭ ହେବ ସିଏମ୍ ଡାସବୋର୍ଡ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ କ୍ରାଇମବ୍ରାଞ୍ଚ ତନାଘନା। ଦ୍ୱିତୀୟ ଦିନରେ ଗିରଫ ଅଭିଯୁକ୍ତ ଜିତନ ବିଜୟଙ୍କୁ ମୁହାଁମୁହିଁ ଜେରା କରୁଛି କ୍ରାଇମବ୍ରାଞ୍ଚ। ବୋର୍ଡର ଅନ୍ୟ କର୍ମଚାରୀଙ୍କ ନିକଟରେ ପ୍ରଶ୍ନପତ୍ର ଲିକ୍ ନେଇ କ'ଣ ରହିଛି ତଥ୍ୟ? ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟର ଯୁକ୍ତ 3 ପ୍ରଥମ ବର୍ଷ ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ। ଏକ ଘରୋଇ ମହିଳା ମେସ୍ରେ ଆତ୍ମହତ୍ୟା କରିଥିବା ଅଭିଯୋଗ। ସିସିଟିଭି ଯାଞ୍ଚ ସହିତ ସାଇଣ୍ଟିଫିକ୍ ଟିମ୍ର ତନାଘନା। କାହିଁକି ନିଆଁ ଲଗାଇ ଆତ୍ମହତ୍ୟା କଲେ ବରଗଡ଼ ଫିରିଙ୍ଗମାଲ ନାବାଳିକା? ପୋଲିସର ତିନୋଟି ତଦନ୍ତକାରୀ ଟିମ୍ର ଛାନଭିନ୍। ଛାତ୍ରୀଙ୍କ ମାମୁଁ ଝିଅ, ସମ୍ପର୍କୀୟ ଅଜା ଓ ଗାଁର ଜଣେ ପେଟ୍ରୋଲ ଦୋକାନୀ ଅଟକ। ହାଇକୋର୍ଟ ବିଚାରପତି ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କୁ ପଦରୁ ହଟାଇବାକୁ ମହାଅଭିଯୋଗ ପ୍ରକ୍ରିୟା ଆରମ୍ଭ। 146 ଜଣ ସାଂସଦଙ୍କ ଦସ୍ତଖତ ସମ୍ବଳିତ ପ୍ରସ୍ତାବକୁ ଗ୍ରହଣ କଲେ ବାଚସ୍ପତି। ତିନିଜଣିଆ ତଦନ୍ତ କମିଟି ଗଠନ କରିବାକୁ ବାଚସ୍ପତି ଓମ୍ ବିର୍ଲାଙ୍କ ଘୋଷଣା। ଉତ୍କଳ ବିଶ୍ୱବିଦ୍ୟାଳୟ ହଷ୍ଟେଲରେ ଅଣଛାତ୍ର ମୃତ୍ୟୁ ପରେ ଚେତିଲେ କର୍ତ୍ତୃପକ୍ଷ। ଆଜି ସୁଦ୍ଧା ଅଣଛାତ୍ରଙ୍କୁ ହଷ୍ଟେଲ ଛାଡ଼ିବାକୁ ନିର୍ଦ୍ଦେଶ। ଯାଞ୍ଚ ପରେ ଜବରଦଖଲ ହୋଇଥିବା ରୁମ୍ କାନ୍ଥରେ ଲାଗିବ ନୋଟିସ୍। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପରେଡ୍ ପାଇଁ ଆରମ୍ଭ ହେଲା ରିହର୍ସାଲ। ସାମିଲ ହେଲେ 49ଟି କଣ୍ଟିଜେଣ୍ଟ। ବିଭିନ୍ନ ସ୍କୁଲ ଛାତ୍ରଛାତ୍ରୀଙ୍କ ସହିତ ଆନ୍ଧ୍ରପ୍ରଦେଶ ପୋଲିସର ଗୋଟିଏ ପ୍ଲାଟୁନ୍ କରିଛି ଅଂଶଗ୍ରହଣ। ଆସନ୍ତାକାଲି ହେବ ଫୁଲ୍ ଡ୍ରେସ୍ ରିହର୍ସାଲ। ନନ୍ଦନକାନନରେ ହାତୀଙ୍କୁ ବିଭିନ୍ନ ପ୍ରକାର ଫଳ ଖୁଆଇ ହସ୍ତି ଦିବସ ପାଳନ କରିଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। ହାତୀ ସଂରକ୍ଷଣ ପାଇଁ ଦସ୍ତଖତ ଅଭିଯାନରେ ସାମିଲ ହେଲେ କୁନି କୁନି ପିଲା ଓ ପର୍ଯ୍ୟଟକ। ସେପଟେ ହାତୀ ମଣିଷ ଲଢ଼େଇ ରୋକିବାକୁ ପ୍ରୟାସ ହୋଇଛି ବୋଲି କହିଛନ୍ତି ସିସିଏଫ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।